ବାଲେଶ୍ୱର ଜିଲ୍ଲାରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଆଇନ ଶୃଙ୍ଖଳା, ଯେଉଁଥିପାଇଁ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ଜନସାଧାରଣ। ଯାହାକୁ ନେଇ ସାମ୍ବାଦିକ ସମ୍ମିଳନୀ ଜରିଆରେ ମୁହଁ ଖୋଲିଛି ବିଜୁ ଜନତା ଦଳ। ତେବେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଜୁ ଜନତା ଦଳର ଅନେକ ନେତା ଏବଂ କର୍ମୀମାନେ ଉପସ୍ଥିତ ରହି ପ୍ରତ୍ୟେକ ଦିନ ଜିଲ୍ଲାରେ ଘଟୁଥିବା ଅପରାଧିକ ଘଟଣା ସମ୍ପର୍କରେ ଆଲୋଚନା କରିଛନ୍ତି ଏବଂ ସରକାରୀ ଦଳର ଚାପରେ ତଦନ୍ତ ବାଟବଣା ହୋଇ ଦୋଷୀମାନେ ଉପଯୁକ୍ତ ଦଣ୍ଡ ପାଉନଥିବା ଅଭିଯୋଗ ଆଣିଛନ୍ତି।
ଯେ ବିଭିନ୍ନ ସମୟରେ ଛିନତାଇ, ଚୋରି ଏବଂ ଘରେ ପଶିକି ଜବରଦସ୍ତ ଥାନା ଆଗରୁ ମଧ୍ୟ ଚୋରି ହେଉଛି, ଆକୁ କେବେ ଗ୍ରହଣୀୟ ନୁହେଁ। ଆଜି ଗତକାଲି ସିମୁଳିଆ ଥାନାରେ ଗୋଟେ ସ୍କୁଲ କଲେଜର ଝିଅ, ତାକୁ ସନ୍ଧ୍ୟାବେଳେ ଯେଉଁଭଳି ଅସଭ୍ୟ ଆଚରଣ କରୁଛନ୍ତି, ତାକୁ ମଧ୍ୟ ଏଯାଏଁ 24 ଘଣ୍ଟା ହେବାକୁ ଯାଉଛି, କୌଣସି ସମାଧାନ ହେଇନି। ମୁଁ ଭାବୁଛି ନୂଆ ଆଇଆଇସି କିଛି ପଦକ୍ଷେପ ନେବେ ଏବଂ ସମାଧାନ କରିବେ।
ଆଗାମୀ ଦିନରେ କିଛି ପଦକ୍ଷେପ?
ଆଗାମୀ ଦିନରେ ଯଦି ପୋଲିସ ଆଇନ ଅନୁସାରେ ନ ଚାଲେ ଏବଂ ଲୋକମାନଙ୍କୁ ନ୍ୟାୟ ନ ଦିଏ, ଶାନ୍ତି ନ ଫେରାଇ ଆଣେ, ବିଜୁ ଜନତା ଦଳ ତରଫରୁ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଆନ୍ଦୋଳନ କରିବୁ।
ଏହି ଅବସରରେ ପୂର୍ବତନ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସୁଧାଂଶୁ ଶେଖର ପରିଡ଼ା, ସୁକାନ୍ତ କୁମାର ନାୟକ, ରେମୁଣା ଏନ୍ଏସି ଅଧ୍ୟକ୍ଷା ତନୁଜା ଗିରି, ରଞ୍ଜନ ବାଗ ଏବଂ ଧୀରେନ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ବିଜୁ ଜନତା ଦଳ ବାଲେଶ୍ୱର ଜିଲ୍ଲା ତରଫରୁ ଆମର ଗଣମାଧ୍ୟମ ପ୍ରତିନିଧିଙ୍କ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁଛୁ, ବାଲେଶ୍ୱର ଜିଲ୍ଲା ଏକ ଶାନ୍ତି ଏବଂ ଶିକ୍ଷିତ ଜିଲ୍ଲା। ଏ ଜିଲ୍ଲାରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଧ୍ୱସ୍ତବିଧ୍ୱସ୍ତ ହୋଇଗଲାଣି। ଏଠି ନିକଟରେ ରେମୁଣା ଅଞ୍ଚଳରୁ ମାଳ ମାଳ ବନ୍ଧୁକ ଜବତ ହେଇଛି, ଯାହା ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ତେଣୁ ଆମେ ଅନୁରୋଧ କରୁଛୁ, ପୋଲିସ ତାର ଯେଉଁ ମିଲିଭଗତ ରହୁଛି ଖଣି ଚୋରାରେ ମଧ୍ୟ, କୁପାରୀଠୁ ଆରମ୍ଭ କରି ନୀଳଗିରି ଏବଂ ଅନ୍ୟାନ୍ୟ ଜାଗାରେ ପୋଲିସ ଥାନା ଅଧିକାରୀ ମଧ୍ୟ ଖଇରା ଅଞ୍ଚଳରେ ଖଣିର ପାର୍ଟନରସିପ୍ରେ ଥିଲେ। ୟାକୁ ବିଗତ ଦିନରେ 2 ଦିନ ତଳେ ଡିଆଇଜି ଏବଂ ଏସ୍ପି ଯେଉଁ ପଦକ୍ଷେପ ନେଇଛନ୍ତି, କିଛି ରିଫର୍ମେଟିଭ୍ ପଦକ୍ଷେପ, ତାକୁ ଆମେ ସ୍ୱାଗତମ କରୁଛୁ ଏବଂ ଆଶା କରୁଛୁ ଆଇନକୁ ତା ବାଟରେ ନେବେ ଏବଂ ଯେଉଁମାନେ ଦୋଷୀ ଅପରାଧୀ ତାଙ୍କୁ ଠିକ୍ କିନା ଅନୁସନ୍ଧାନ କରି ଦଣ୍ଡ ବିଧାନର ବ୍ୟବସ୍ଥା କରିବେ। ଆପଣ ଖଇରା ଅଞ୍ଚଳରେ ଗଲେ ଘରେ ଘରେ ଆଲୋଚନା, କିଭଳି ଥାନା ଅଧିକାରୀ ଖଣି ସହିତ ସମ୍ପୃକ୍ତ ଅଛନ୍ତି। ଚାପି ଦିଆଯାଇଛି। ତେଣୁ ଚେୟାରପର୍ସନ ମହୋଦୟା, ବାଲେଶ୍ୱର ଜିଲ୍ଲା।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।